ପାକିସ୍ତାନର ଅଣ୍ଟା। ଆତଙ୍କବାଦୀ ଆଡ୍ଡା ଉପରେ ହୋଇଛି ବଡ଼ ପ୍ରହାର। ନୂଆ ଭିଡିଓ ଜାରି କଲା ୱେଷ୍ଟର୍ଣ୍ଣ କମାଣ୍ଡ। ଶତ୍ରୁ ଶିବିର ଉପରେ ହୋଇଛି ଘନ ଘନ ଆକ୍ରମଣ। ଆକ୍ରମଣ ଦେଖି ଆଡ୍ଡା ଛାଡ଼ିଥିଲେ ବହୁ ଆତଙ୍କବାଦୀ। ନ୍ୟାୟ ପାଇଁ ଲଢ଼େଇ ହୋଇଛି ବୋଲି ବୀର ଯବାନ କହିଛନ୍ତି। ଯେଉଁପରି ଭାବରେ ଶତ୍ରୁ ଶିବିର ଉପରେ ଘନ ଘନ ଆକ୍ରମଣ କରାଯାଇଛି ଏବଂ ତାହା ନ୍ୟାୟ ପାଇଁ ଲଢ଼େଇ ହୋଇଛି ବୋଲି ବୀର ଯବାନ କହିଛନ୍ତି। ନୂଆ ଭିଡିଓ ଜାରି କରିଛି ୱେଷ୍ଟର୍ଣ୍ଣ କମାଣ୍ଡ। ଶତ୍ରୁ ଶିବିର ଉପରେ ଘନ ଘନ ଆକ୍ରମଣ କରାଯାଇଛି। ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଟାର୍ଗେଟ କରାଯାଇଛି। ଅପରେସନ ସିନ୍ଦୁର ପରେ ଭାଙ୍ଗି ଯାଇଛି ପାକିସ୍ତାନର ଅଣ୍ଟା। ନୂଆ ଭିଡିଓ ଜାରି କରିଛି ୱେଷ୍ଟର୍ଣ୍ଣ କମାଣ୍ଡ ଏବଂ କିପରି ଶତ୍ରୁ ଶିବିରକୁ ସେମାନେ ଧୂଳିସାତ କରିଛନ୍ତି, ଧ୍ୱଂସ କରିଦେଇଛନ୍ତି, ତାର ସେମାନେ ଭିଡିଓରେ ବର୍ଣ୍ଣନା କରିଛନ୍ତି। ଏକଥା ବି କହିଛନ୍ତି ବୀର ଯବାନ କି ନ୍ୟାୟ ପାଇଁ ଲଢ଼େଇ ହୋଇଛି। ଶତ୍ରୁ ଶିବିର ଉପରେ ଘନ ଘନ ଆକ୍ରମଣ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଆତଙ୍କୀ ଆଡ୍ଡା ଧ୍ୱଂସ ହେଇଯିବାର ଏଇ ଦୃଶ୍ୟ ଦେଖନ୍ତୁ। ଯେମିତି ଭାବରେ ଭାରତ ପକ୍ଷରୁ ପ୍ରତିଟି ଆତଙ୍କୀ ଶିବିରକୁ ଟାର୍ଗେଟ କରାଯାଉଥିଲା, ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଉଥିଲା, କେମିତି ଧୂଳିସାତ କରାଯିବ ସେମାନଙ୍କୁ, ସେମାନଙ୍କ ମାଟିରେ ହିଁ ମାଟିରେ ପିସାଇ ଦିଆଯିବ, ତାକୁ ପ୍ରଣ କରିଥିଲେ ଭାରତୀୟ ସେନା ଏବଂ ତାର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତା ସହିତ ୱେଷ୍ଟର୍ଣ୍ଣ କମାଣ୍ଡ ଯେଉଁ ନୂଆ ଭିଡିଓ ଜାରି କରିଛି, ସେଥିରେ ସିଧାସଳଖ କହିଛି କି ଭାରତୀୟ ସେନା ସର୍ବଦା ତତ୍ପର ଏବଂ ଆକ୍ରମଣକୁ ଦେଖି ବହୁ ଆତଙ୍କବାଦୀ ନିଜ ଆଡ୍ଡା ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ନ୍ୟାୟ ପାଇଁ ଏ ଲଢ଼େଇ ହୋଇଛି। ଏ ଲଢ଼େଇ କେବଳ ନ୍ୟାୟର, ଆତଙ୍କବାଦ ବିରୋଧରେ। ଏକଥାକୁ ବୀର ଯବାନମାନେ ସିଧା ଭିଡିଓ ବାର୍ତ୍ତାରେ କହିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେପରି ଭାବରେ ଅପରେସନ ସିନ୍ଦୁରରେ 9ଟି ଆତଙ୍କୀ ଆଡ୍ଡାକୁ ଧୂଳିସାତ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଭାରତ ପକ୍ଷରୁ ଆକ୍ରମଣର ଜବାବ ଦିଆଗଲା। ପାକିସ୍ତାନର ପ୍ରତିଟି ଆକ୍ରମଣର ଜବାବ ଦିଆଗଲା ନିଜ ଢଙ୍ଗରେ ଏବଂ ପାକିସ୍ତାନର ବହୁ ଏୟାରବେସ୍ ନଷ୍ଟ ହୋଇଗଲା। ବିଶେଷ ଭାବରେ 9ଟି ଏୟାରବେସ୍ ଧୂଳିସାତ ହୋଇଗଲା। ଏବଂ ତାକୁ ନଜରରେ ରଖି ଯେତେବେଳେ ଆମେ ଭାରତୀୟ ବୀର ଯବାନଙ୍କର ସେଇ ଶୌର୍ଯ୍ୟ, ସେ ପରାକାଷ୍ଠା କଥା କହୁଛେ, ସେମାନେ ଶତ୍ରୁକୁ ଟାର୍ଗେଟ କରିଥିଲେ, ସେମାନେ କେବଳ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ, ସେମାନେ କେବଳ ଭାରତର କିପରି ଜିତ୍ ହୋଇପାରିବ, ଭାରତର ବିଜୟ ହୋଇପାରିଥିବ, ତାଙ୍କର ହିଁ ସେଥିପାଇଁ ଟାର୍ଗେଟ ଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଶତ୍ରୁ ଶିବିର ଉପରେ ଘନ ଘନ ଆକ୍ରମଣ କରାଯାଇଛି ଏବଂ ବୀର ଯବାନମାନେ ବୀର ଦର୍ପରେ କହୁଛନ୍ତି, ନ୍ୟାୟ ପାଇଁ ଏ ଲଢ଼େଇ ହୋଇଛି। କିପରି ଶତ୍ରୁ ଯେଉଁ ବଙ୍କରେ ଲୁଚିଥାଉ ନା କାହିଁକି, ଯେଉଁ ଶିବିରରେ ଆତ୍ମଗୋପନ କରିଥାଉ ନା କାହିଁକି, ତାକୁ ଖୋଜି ଚିହ୍ନଟ କରିବା, ତାପରେ ତାକୁ ଧୂଳିସାତ କରିବା, ତା ପୁଣି ତା ନିଜ ମାଟିରେ, ଏସବୁ ଯେଉଁ ପରାକ୍ରମ ରହିଥିଲା ତାହା କେବଳ ଭାରତୀୟ ଯବାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ଶତ୍ରୁ ଶିବିର ଉପରେ ଘନ ଘନ ଆକ୍ରମଣ କରାଗଲା ଏବଂ ବୀର ଯବାନମାନେ କହିଛନ୍ତି ଯେ ନ୍ୟାୟ ପାଇଁ ଲଢ଼େଇ ହୋଇଛି, ନ୍ୟାୟ ପାଇଁ ଲଢ଼େଇ ହୋଇଛି ଏବଂ ଏ ଲଢ଼େଇ କେବଳ ନ୍ୟାୟ, ନ୍ୟାୟ ହିଁ ଯାହା ଚାହିଁଛି ବର୍ତ୍ତମାନ ଭାରତ ଚାହିଁଛି। କୌଣସି ଶତ୍ରୁତା କୌଣସି ଦେଶ ପାଇଁ କେବଳ କେତେବେଳେ ବି ଭାରତ ଚାହିଁ ନାହିଁ। ଭାରତ ସବୁବେଳେ ନ୍ୟାୟ ଏବଂ ଭାରତ ସବୁବେଳେ ଶାନ୍ତିର ରାସ୍ତାକୁ ବାଛିଛି। ସେହି କ୍ରମରେ ଯେତେବେଳେ ବୀର ଯବାନଙ୍କର ପରାକାଷ୍ଠା ଅପରେସନ ସିନ୍ଦୁରରେ ପୁରା ଦେଶ ଦେଖିଲା, ପୁରା ବିଶ୍ୱ ଦେଖିଲା, ସେଥିରୁ ଯେଉଁ ମେସେଜ ଗଲା ଗ୍ରାଉଣ୍ଡକୁ କି ଆମେ ଆତଙ୍କବାଦୀଙ୍କୁ ବରଦାସ୍ତ କରିବୁ ନାହିଁ, ଆମେ ଆତଙ୍କବାଦକୁ ପୋଷଣ କରୁଥିବା ଦେଶକୁ ମଧ୍ୟ ବରଦାସ୍ତ କରିବୁ ନାହିଁ। ସେହି କ୍ରମରେ ପ୍ରତିଟି ଆତଙ୍କୀଙ୍କ ଆଡ୍ଡାକୁ ଟାର୍ଗେଟ କରାଗଲା, ସେମାନଙ୍କୁ ଖୋଜି ଖୋଜି ନିପାତ କରାଗଲା ଭାରତୀୟ ସେନାଙ୍କ ତରଫରୁ। ଶତ୍ରୁ ଶିବିର ଉପରେ ଘନ ଘନ ଆକ୍ରମଣ ହେଲା, ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
ये शुरुआत पहलगाम आतंकवादी हमले से हुई। गुस्सा नहीं, लावा था। दिमाग में बस एक ही बात, अब की बार सबक ऐसा सिखाएंगे कि इनकी पीढ़ियां याद रखेंगी। ये बदले की भावना नहीं, ये न्याय था।
ଇଏ ପ୍ରତିଶୋଧର ଭାବନା ନୁହେଁ, ଏହା ହେଉଛି ନ୍ୟାୟର ଭାବନା। ଆପଣ ବୀର ଯବାନଙ୍କର ସେଇ ଓଜସ୍ୱିନୀ ଭାଷଣ ଶୁଣୁଥିଲେ, ସେ କଥା ଶୁଣୁଥିଲେ, ସେ ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ଅନୁଭବ କରୁଥିଲେ ତାଙ୍କର ପ୍ରତିଟି ଶବ୍ଦର ଅର୍ଥକୁ। ଯେଉଁପରି ଭାବରେ ଭାରତୀୟ ଯବାନ ଦେଶର ସୁରକ୍ଷା ପାଇଁ, ଦେଶ ମାତୃକାର ସୁରକ୍ଷା ପାଇଁ ନିଜକୁ ସୀମା ପାଖରେ ସଶକ୍ତ ରଖିଛି, ନିଜେ ନ ଶୋଇ ନିଜେ ନିଜ ଜୀବନକୁ ପଣ କରି ଶତ୍ରୁ ପକ୍ଷର ମୁକାବିଲା କରୁଛି, ସେଇ ବୀର ଯବାନମାନଙ୍କ ମୁହଁରେ ଏଇ ହୁଙ୍କାର ଆପଣ ଶୁଣୁଥିଲେ। ସେମାନଙ୍କର କହିବାର ଯେଉଁ ଶୈଳୀ ଥିଲା, ସେଥିରୁ ସ୍ପଷ୍ଟ ଭାବରେ ବାରି ହେଲା କି ସେମାନଙ୍କର ବି ରକ୍ତ ଗରମ ଥିଲା ଏବଂ ସେମାନେ ବି ଶତ୍ରୁପକ୍ଷ ଉପରେ ପ୍ରହାର କଲେ। କିନ୍ତୁ କୋଉ କେସ୍ରେ? ଯେତେବେଳେ ସେମାନେ ପ୍ରତିଶୋଧ ପରାୟଣ ହେଲେନି, ସେମାନେ ବରଂ ନ୍ୟାୟର ଅପେକ୍ଷା ରହିଲେ। ଭାରତୀୟ ଯବାନ କେବଳ ନ୍ୟାୟ ପାଇଁ, କେବଳ ନ୍ୟାୟ ପାଇଁ ଲଢ଼େଇ କରିଛି। ପହଲଗାମ ଆତଙ୍କୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ଜୀବନ ନେଲେ ଆତଙ୍କବାଦୀ ଆକ୍ରମଣ କରି। ଯେଉଁପରି ଭାବରେ ସେମାନଙ୍କୁ ଧର୍ମ ପଚାରି ପଚାରି ସେମାନଙ୍କୁ ମୃତ୍ୟୁର ମୁହଁକୁ ଠେଲି ଦିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ଭାରତ ପଦକ୍ଷେପ ନେଲା, 9ଟି ଆତଙ୍କୀ ଶିବିରକୁ ଧୂଳିସାତ କଲା ଅପରେସନ ସିନ୍ଦୁରରେ। ଏବଂ ସେଥିରେ ଭାରତୀୟ ମନ୍ତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିକ୍ରିୟା ରଖିଲେ କି ଅପରେସନ ସିନ୍ଦୁର ଶେଷ ହୋଇନାହିଁ, କେବଳ ତାକୁ ସ୍ଥଗିତ ରଖାଯାଇଛି।
ଏବେ ଏଥିପାଇଁ ସ୍ଥଗିତ ରଖାଯାଇଛି, ଆମେ କେବଳ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଛୁ, ଆତଙ୍କବାଦକୁ ପୋଷୁଥିବା ଦେଶ ଉପରେ ନଜର ରଖିଛୁ, ତାର ପରବର୍ତ୍ତୀ ଗତିବିଧି ଉପରେ ନଜର ରଖିଛୁ। ଯଦି ସେମିତି କୌଣସି ପଦକ୍ଷେପ ନଜରକୁ ଆସେ କିମ୍ବା ଯଦି ସେମାନେ କୌଣସି ବି ଉଲ୍ଲଂଘନ କରନ୍ତି, ଯଦି ସେମାନେ ସମସ୍ୟା ପୁଣି ଥରେ ଉପୁଜାନ୍ତି କିମ୍ବା ଭାରତରେ ପୁଣି ଥରେ ଆତଙ୍କବାଦ ଆକ୍ରମଣ ପାଇଁ ନିଜକୁ ସଜାଡ଼ନ୍ତି, ତାହେଲେ ଆମେ ବି ସତର୍କ ଅଛୁ, ଆମେ ବି ସଜାଗ ଅଛୁ, ଆମେ ବି ତାର ପୁଣି ଥରେ ମୁହଁତୋଡ଼ ଜବାବ ଦେଇପାରିବୁ। ଭାରତ ପାଖରେ ଯେତିକି ଅସ୍ତ୍ର ଅଛି, କାଣିଚାଏ ତାର କାଣିଚାଏ ଭାଗ କିଛି ଅଂଶ ହିଁ ପାକିସ୍ତାନ ପାଖରେ ଅଛି। ଯେଉଁ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ବାହାସ୍ଫୋଟ ମାରିକି କେବଳ ଭାରତ ବିରୋଧରେ ବିଷୋଦ୍ଗାର କରୁଥିଲା, ବର୍ତ୍ତମାନ ସବୁକିଛି ଚୁପ୍। ସହଯୋଗୀ ଗୌତମ ଦେ ଅଛନ୍ତି ଆମ ଫୋନ ଲାଇନରେ। ଗୌତମ, ଆମେ କଥା ଛଳରେ ଶୁଣୁଥିଲୁ ବର୍ତ୍ତମାନ ଯାହା ବୀର ଯବାନ କହିଲେ, ସେଇ ଶବ୍ଦରୁ ଜଣା ପଡ଼ିଯାଉଛି କି ଭାରତ କେମିତି ମୁଡ୍ରେ ଥିଲା। ପ୍ରତିଶୋଧ ନୁହେଁ, ବରଂ ନ୍ୟାୟର ଆଶା ରଖିଥିଲା ଭାରତ, ଯେତେବେଳେ ଆତଙ୍କୀ ଶିବିର ଉପରେ ଟାର୍ଗେଟ କରାଯାଉଥିଲା।
ବନ୍ଦିତା, ଯେଉଁ ଭିଡିଓ ଆମେ ଏବେ ଦର୍ଶକଙ୍କୁ ଦେଖାଉଛୁ, ଇଏ ସେନା ପକ୍ଷରୁ ଜାରି କରାଯାଇଥିବା ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି ଏବଂ ଏ ଭିଡିଓରେ ସେନାର ରକ୍ତ ଗରମ ଏବଂ ସେନା କେମିତି ନ୍ୟାୟ ପାଇଁକି ଇଏ ପହଲଗାମ ଆତଙ୍କବାଦୀର ଯୋଉମାନେ କାଣ୍ଡ ଘଟାଇଥିଲେ ଏବଂ ପାକିସ୍ତାନର ଥିଲା, ପାକିସ୍ତାନରେ ପଶି, ପାକିସ୍ତାନ ଘର ଭିତରେ ପଶି ଏଭଳି ଏକ ଆକ୍ରମଣ କରିବା ଏବଂ ଲଗାତାର ପ୍ରହାର କରିବା, ଇଏ ସେନାର ପ୍ରଭାବ, ସେନାର ଶକ୍ତିକୁ ଗୋଟିଏ ପ୍ରକାର ଦେଖାଉଛି। ଏବଂ ଏ ଭିଡିଓରେ ଗୋଟିଏ ପ୍ରକାର ଜଣାପଡିଲା ଯେ ପାକିସ୍ତାନର ଯେଉଁ ସବୁ ଅଞ୍ଚଳରେ ଆକ୍ରମଣ କରାଯାଇଛି ଏବଂ ପାକିସ୍ତାନର ଯେଉଁ ସବୁ ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇଛି, ସେଇଠି କୁହାଯାଉଛି ଯେ ଅପରେସନ ସିନ୍ଦୁର ଆରମ୍ଭ ହେଲା, ତା ସହିତ 7 ତାରିଖ 8 ତାରିଖ ରାତିରେ ଯେଉଁଭଳି ଭାବେ ପ୍ରହାର କରାଗଲା, ଇଏ ଗୋଟିଏ ନା କୋଉଠି ନା କୋଉଠି କହୁଛି ଯେ ପାକିସ୍ତାନର ଅଣ୍ଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ପାକିସ୍ତାନ ଆଉ ହୁଏତ ଯୁଦ୍ଧ କରିବା ମୋଡରେ ନାହିଁ। ସେଇଥିପାଇଁ ତ ଡିଜିଏମଙ୍କ ସହିତ ଆଲୋଚନା କଲା, ଯୁଦ୍ଧ ବିରତି ପାଇଁ, ଅସ୍ତ୍ର ବିରତି ପାଇଁ ସେ ଗୋଟିଏ ପ୍ରକାର ନିବେଦନ କଲା। ତା ସହିତ ଆଉ ଗୋଟିଏ କଥା କୁହାଯାଉଛି, ଯଦି ପାକିସ୍ତାନ ଆଉ କିଛି ହରକତ କରିଥାନ୍ତା କିମ୍ବା ପାକିସ୍ତାନ ଆଉ କିଛି ଚାହିଁଥାନ୍ତା, ତାହେଲେ ଇଏ ପରବର୍ତ୍ତୀ ସମୟରେ ହୁଏତ ଭାରତ ଏମିତି ଗୋଟିଏ ଜବାବ ଦେଇଥାନ୍ତା, ଏମିତି କିଛି ଆକ୍ରମଣ କରିଥାନ୍ତା, ପାକିସ୍ତାନ 30 ବର୍ଷ ପଛକୁ ପଳେଇ ଯାଇଥାନ୍ତା ବୋଲି ଗୋଟେ ପ୍ରକାର କୁହାଯାଉଛି। ଏମିତି ଯବାନ ମାନେ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ଆମେ ପାକିସ୍ତାନକୁ ଶିଖେଇବୁ ଯେ ପରବର୍ତ୍ତୀ ପିଢି ଆସିଲେ ପଚାରିଲେ ଯେ ଏମିତି ଏକ ଆକ୍ରମଣ ହୋଇଥିଲା ବୋଲି, ସେମାନେ କହିବେ ଯେ ଭାରତ ଅପରେସନ ସିନ୍ଦୁର କରି ଏଭଳି ଏକ ଆକ୍ରମଣ କରିଥିଲା, ଯୋଉଠି ଏତେ ବଡ ନଷ୍ଟ ହୋଇଥିଲା, ଏତେ ବଡ ଏୟାରବେସ୍ ସବୁ, ଯାହା ନୁରଖାନ ଏୟାରବେସ୍ କଥା କୁହନ୍ତୁ, ଆଉ ଯେତେ ସବୁ ଏୟାରବେସ୍ ରହୁଛି, 11ଟି ପାଖାପାଖି ଏୟାରବେସ୍ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଥିଲା। ତେଣୁ ଭାରତୀୟ ଯବାନ, ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କଥା ବିଶେଷ କରି କୁହନ୍ତୁ, କାହିଁକିନା ପ୍ରଧାନମନ୍ତ୍ରୀ ଯେତେବେଳେ ବି କୌଣସି ଜାଗାରେ ସମ୍ବୋଧନ କରିଛନ୍ତି, ସେନା ଯବାନଙ୍କୁ ଭେଟିଛନ୍ତି, ସେଠି ଗୋଟିଏ ନା ଗୋଟିଏ କଥା କହିଛନ୍ତି ଯେ ଇଏ ବଦଲା ଥିଲା, ନ୍ୟାୟ ବି ଥିଲା ଏବଂ ପାକିସ୍ତାନକୁ ଗୋଟେ ସବକ ଶିଖାଇବାର ସମୟ ଆସିଯାଇଥିଲା। ତେଣୁ ତା ଭିତରେ ଯୋଉ ପାପ ବଢି ବଢି ଚାଲିଥିଲା, ଆତଙ୍କବାଦ ଧୀରେ ଧୀରେ ବଢି ବଢି ଚାଲିଥିଲା, ଏମିତି ଗୋଟିଏ ଟାର୍ଗେଟ ଭାରତ ମଧ୍ୟ ଖୋଜୁଥିଲା, ଏମିତି ଗୋଟେ ସମୟ ଖୋଜୁଥିଲା, ସେ ସମୟ ଆସିଲା ଏବଂ ସେଇ ସମୟ ଭିତରେ ମଧ୍ୟ ଭାରତ ଲଗାତାର ଆକ୍ରମଣ କଲା ଏବଂ ଏୟାରବେସ୍ ନଷ୍ଟ କଲା। ତା ସହିତ ପାକିସ୍ତାନର ଆର୍ମି ମଧ୍ୟ ବୁଝିପାରିଲେ ନାହିଁ ଯେ ପାକିସ୍ତାନଙ୍କ ଭାରତକୁ ଆମେ କେମିତି ପାଲଟା ଜବାବ ଦେବୁ, ସେମାନେ ଜାଣିପାରିଲେ ନାହିଁ ଏବଂ।